ମାଙ୍କ ଆଗମନରେ ଉତ୍ସବମୁଖର ଧରା। ମହାମାୟାଙ୍କୁ ସ୍ବାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ରାଜଧାନୀରେ ଦାଣ୍ଡିଆ ନାଚର ତାଳେତାଳେ ମାଙ୍କୁ ସ୍ବାଗତ କରୁଛନ୍ତି ଗୁଜୁରାଟୀ। ଭୁବନେଶ୍ୱରରେ ଉତ୍କଳ ଗୁଜୁରାଟୀ ସମାଜ ପକ୍ଷରୁ ଆରମ୍ଭ ହୋଇଛି ନବରାତ୍ର ଉତ୍ସବ 2022। ଗ୍ରାଣ୍ଡ ଲୁମ୍ବିନ କନଭେନସନରେ ଆଜିଠୁ ଆସନ୍ତା 4 ତାରିଖ ଯାଏଁ ଉତ୍ସବ ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ଥିବା ଗୁଜୁରାଟୀମାନେ ଏକାଠି ହୋଇ ଉତ୍ସବ ମନାଉଛନ୍ତି। ପ୍ରଥମ ଦିନରେ ଗର୍ବା ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଝିଅ ବୋହୂମାନେ ଏକାଠି ହୋଇ ମନାଉଛନ୍ତି ଦାଣ୍ଡିଆ ରାସ। ପ୍ରଥମ ଦିନରେ ମାଙ୍କୁ ପୂଜା କରିବା ସହିତ ପାରମ୍ପରିକ ଗୀତରେ ଝୁମିଛନ୍ତି ସମସ୍ତେ। ଦଶହରା ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଉତ୍ସବ ଅନୁଷ୍ଠିତ ହେବ। ସବୁ ସନ୍ଧ୍ୟାରେ ସ୍ୱତନ୍ତ୍ର ଥିମ୍ ସହିତ ଉତ୍ସବ ମନାଇବେ ଗୁଜୁରାଟ ବାସିନ୍ଦା। 800ରୁ ଅଧିକ ଗୁଜୁରାଟୀ ଏକାଠି ହୋଇ ଏହି ଉତ୍ସବ ମନାଉଛନ୍ତି।
अपनी माँ दुर्गा को हम लोग मानते हैं। गरबा की स्थापना होती है और हम लोग सब गरबा लेते हैं और ऑफ कोर्स कई जगह में डांडिया रास भी होते हैं। तो ये एक फेस्टिवल है और इससे हमको एक उमंग भी आती है और ऐसा लगता है कि नहीं, सब कुछ अच्छा है और माँ हमारी रक्षा कर रही है।
As per our culture ଆମେ ୟାକୁ ଟ୍ରାଡିସନାଲି କରୁଛୁ। No western dance, nothing like this. ଆସେ ଆଉ କଲଚର ହିସାବରେ ଆମେ ନିଜର ରହିକି ଆରାମରେ ଏଇଟା ଟ୍ରାଡିସନାଲ ୱେରେ କରୁଛୁ, ଟ୍ରାଡିସନାଲ ଡ୍ରେସ୍ ପିନ୍ଧୁଛୁ ଆଉ ସେଇଟା କଣ୍ଟିନ୍ୟୁ ଚାଲିଛି ଏବେ। ଆଉ ଆଶା ଅଛି ଆଉ ପିଲାମାନେ ବି ୟାକୁ ଆଗକୁ ନେବେ।